କାଳୀପୂଜାରେ ବଳି ଦିଆଯାଏ। ଆଗ କାଳରେ ତ ବହୁତ ବିଭିନ୍ନ ପ୍ରକାର ବଳିର ପ୍ରଥା ଥିଲା। କାଳୀଙ୍କ ନାଁ ଶୁଣିଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହୁଏ। ମା କାଳୀ ହେଉଛି, ସମସ୍ତେ କାଳୀଙ୍କୁ ଭୟ କରନ୍ତି। କାଳୀ ପୂଜାଟା ବେସିକାଲି ଶ୍ମଶାନ ମାନଙ୍କରେ ହୋଇଥାଏ। ବେସିକାଲି ହୋଇଥାଏ ଯେଉଁମାନେ ଭୂତ, ପ୍ରେତ, ପିଶାଚ ଏସବୁକୁ ସାଧନ କରୁଥାନ୍ତି, ବେସିକାଲି ଅଘୋରୀମାନେ, ଯେଉଁମାନେ ଶ୍ମଶାନରେ ମାନେ ଦାହ ହେଉଥିବା ଶବର ମାଂସକୁ ଆଣି ଖାଇଥାନ୍ତି।
ଆସୁଛି କାଳୀ ପୂଜା, ତା ପାଇଁ ରାଜଧାନୀ ଏବେ ସରଗରମ ହେବା ସହିତ ସମସ୍ତଙ୍କ ମନରେ ଉତ୍ସାହିତ ଅଛି ଯେ କାଳୀ ପୂଜାକୁ କେଉଁ ଭାବରେ ମନେଇବେ ଆଉ କାଳୀଙ୍କ ପାଖରେ କ'ଣ ରହିବ ତାଙ୍କର, ଯେ ସବୁ ଜାଗାରେ କାଳୀ ପୂଜା ହେଉଛି, ମାଆଙ୍କ ପାଖକୁ ଯିବେ, ତାଙ୍କର ଆଶୀର୍ବାଦ କାମନା କରିବେ। ଆମ ସହିତ ଅଛନ୍ତି ଆଜି ଗୁରୁ ପ୍ରଫୁଲ୍ଲ ମହାରାଜ, ଯାହାଙ୍କ ସହିତ ଆଜି ଆମେ ଆଲୋଚନା କରିବା କାଳୀ ପୂଜାରେ କ'ଣ ହୁଏ, କେମିତି ଆମେ କାଳୀଙ୍କୁ ପୂଜା କରୁ, କାହିଁକି ଆମେ କାଳୀଙ୍କୁ ପୂଜା କରୁ। ଆପଣଙ୍କୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ଆସ, କାଳୀ ପୂଜା ଆସିଗଲାଣି ଏବେ, କାହିଁକି କାଳୀଙ୍କୁ ପୂଜା କରାଯାଏ? ଲୋକମାନେ କେଉଁମାନେ କାଳୀଙ୍କୁ ବେଶୀ ପୂଜକ ଭାବରେ ଆମେ ଜଣାଶୁଣା ଅଛୁ?
ଦେଖନ୍ତୁ, କାଳୀ ପୂଜାଟା ବେସିକାଲି ଶ୍ମଶାନ ମାନଙ୍କରେ ହୋଇଥାଏ। ବେସିକାଲି ଗୃହରେ କେହି କାଳୀ ପୂଜା କରନ୍ତି ନାହିଁ ଏବଂ ଯେଉଁଠି କାଳୀ ମନ୍ଦିର ଅଛି ମଧ୍ୟ ସେଠି ପୂଜା କରାଯାଏ। ପରମ୍ପରା ଅନୁସାରେ କାଳୀ ପୂଜା ହୁଏ। କାଳୀ ପୂଜା ବେସିକାଲି ହୋଇଥାଏ ଯେଉଁମାନେ ଭୂତ, ପ୍ରେତ, ପିଶାଚ ଏସବୁକୁ ସାଧନ କରୁଥାନ୍ତି, ବେସିକାଲି ଅଘୋରୀମାନେ, ଯେଉଁମାନେ ଶ୍ମଶାନରେ ମାନେ ଦାହ ହେଉଥିବା ଶବର ମାଂସକୁ ଆଣି ଖାଇଥାନ୍ତି। କାଳୀ ପୂଜାଟା ସେଇଭଳି ଭାବରେ ହୁଏ ଏବଂ ବେସିକାଲି ମଶାଣି ପାଖରେ କାଳୀ ମନ୍ଦିର ଥାଏ। କାଁ ଭାଁ କାଳୀ ମନ୍ଦିର ବାହାରେ ରହିଛି ଏବଂ ଓଡ଼ିଶାରେ ମଧ୍ୟ ମା ଦକ୍ଷିଣ କାଳୀ ବୀରଗୋବିନ୍ଦପୁରରେ ଅଛନ୍ତି, ମା ଦକ୍ଷିଣ କାଳୀ ପ୍ରସିଦ୍ଧ। କାଳୀ ପୂଜାଟା ପାପ ଉପରେ ପୁଣ୍ୟର ବିଜୟ ହେଇଛି। ପାପକୁ ପ୍ରତିହତ କରି ପୁଣ୍ୟକୁ ବିରାଜମାନ କରିବା ପାଇଁ କାଳୀ ପୂଜା କରାଯାଏ। ଏଇ ଦିନ ଲୋକମାନେ ଦୀପାବଳି ପାଳନ କରିଥାନ୍ତି। ଦୀପ ଜଳାଇବା ସହିତ ବାଣ ଫୁଟେଇବା ଆଉ କିଛି କିଛି ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରିଥାନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, କାଳୀ ପୂଜା ମା କାଳୀ ହେଉଛି, ସମସ୍ତେ କାଳୀଙ୍କୁ ଭୟ କରନ୍ତି। ମା କାଳୀଙ୍କ ନାଁ ଶୁଣିଲେ, ଯେମିତି ଦୁର୍ଗାଙ୍କ ନାଁ ଶୁଣିଲେ, ଲକ୍ଷ୍ମୀଙ୍କ ନାଁ ଶୁଣିଲେ, ସରସ୍ୱତୀଙ୍କ ନାଁ ଶୁଣିଲେ ଖୁସି ହୁଅନ୍ତି, କାଳୀଙ୍କ ନାଁ ଶୁଣିଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହୁଏ। ସେମାନେ ମା କାଳୀ କେଉଁ ସମୟରେ କାହାର ମଥା ଛେଦନ କରିଦେବେ କିଛି କହିହେବ ନାହିଁ। ତେଣୁ ସିଏ ଗୋଟେ ଅଲଗା ଠାକୁରାଣୀ। ତେଣୁ ତାଙ୍କୁ ପୂଜା କରିବା ପାଇଁକି ବର୍ଷକୁ ଏଇ ଏକ ଦିବସୀୟ କାର୍ଯ୍ୟକ୍ରମ ହେଇଥାଏ। ଏଥିରେ କିଛି ଲୋକ କାଳୀ ପୂଜା ଦିନ ବଡ଼ ବଡ଼ିଆ ଡାକନ୍ତି। ପୂର୍ବସୂରୀ ଆତ୍ମାମାନଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ଏହି ପୂଜା ଗ୍ରହଣ କରାଯାଇଥାଏ। ଦେଖନ୍ତୁ, ମା କାଳୀ ଦିନେ ରାତିରେ ଯିବା ସମୟରେ ଶିବଙ୍କ ଦେହରେ ପାଦ ପଡ଼ିଯାଇଥିଲା ଏବଂ ଶିବ ହେଉଛନ୍ତି ଅବିନାଶୀ। ସେ ଅବିନାଶୀ ହେଇଥିବାରୁ ତାଙ୍କୁ ସଦାସର୍ବଦା ଆମେ ଶିବଙ୍କର ମନ୍ତ୍ରରେ ଆମେ ପାଠ କରିଥାଉ ଏବଂ ଶିବଙ୍କୁ ପୂଜା କରିଥାଉ। ଯେହେତୁ ମା କାଳୀଙ୍କର ପାଦ ପଡ଼ିଯାଇଥିଲା ଏବଂ ସେଇଦିନଠାରୁ ମା କାଳୀ ନିଜେ ନରମୁଣ୍ଡ ମାଳ ହେଇଯାଇଥିଲେ। ତାଙ୍କ ଦେହରେ ଗୁଡ଼ିଏ ମଲା ମଣିଷର ମୁଣ୍ଡ ଝୁଲେଇକି ସେ ବୁଲୁଥିଲେ ଏବଂ କିଛି କିଛି କାଳୀଙ୍କର ମଧ୍ୟ ମସ୍ତକ ଛେଦନ, ଛିନ୍ନମସ୍ତା ବୋଲି କୁହାଯାଏ, ଯାହାଙ୍କର ଯେଉଁ କାଳୀର ମସ୍ତକ ନାହିଁ, କେବଳ ଏଇଠୁ ଏତକ ଦେଖାଯାଏ ଏବଂ ସେଇଟା ପୂଜା କରାଯାଏ। ଏଇଟା ପ୍ରତିବର୍ଷ ଏଇ କାଳୀ ପୂଜାଟି ପ୍ରତିବର୍ଷ ମହାସମାରୋହରେ ଲୋକ ଭୟରେ ହେଉ କି ଭକ୍ତିରେ ହେଉ ପାଳନ କରିଥାନ୍ତି। ଏବଂ ଏଇଦିନ ମହାପାପୀମାନେ, ଯେଉଁମାନଙ୍କର ଆସୁରିକ ଆତ୍ମା, ଯେଉଁମାନଙ୍କୁ ଆପଣଙ୍କର ପିଣ୍ଡଦାନ କଲେ ବି ସେମାନେ ଉଦ୍ଧାର ହେବେ ନାହିଁ, ଗୟାରେ ମଧ୍ୟ ପିଣ୍ଡଦାନ କଲେ ଉଦ୍ଧାର ହେବେ ନାହିଁ, କିନ୍ତୁ ଏଇ ଦିନ ଯଦି ଭାଗବତ କଥା କରାଯାଏ ଏଇ ସମୟରେ, ତାହେଲେ ସେମାନେ ଉଦ୍ଧାର ହେଇଯାଆନ୍ତି। ତେଣୁ ଏଇ ଦିନଟିକୁ ଆମେ ଗ୍ରହଣ କରିନେଉ। ଆସୁରିକ ପ୍ରବୃତ୍ତିର ଆତ୍ମାକୁ ମୁକ୍ତି ଦେବା ପାଇଁ କାଳୀଙ୍କର ଭୂମିକା ଅପରିହାର୍ଯ୍ୟ ଅଟେ।
କାଳୀ ପୂଜାରେ ଦୀପ ଜଳାଯାଏ, ସେ ପୁରା ସାରା ଓଡ଼ିଶା ଆଲୋକ ହୋଇଯାଏ, ଏଇଟା କ'ଣ ପାଇଁ କରାଯାଉଛି?
ଦେଖ, ପରମାତ୍ମା ପୁରୁଷୋତ୍ତମ ରାମ ଯେତେବେଳେ ବିଜୟ କରିକିରି ଫେରିଥିଲେ ଅଯୋଧ୍ୟା, ସେଇଦିନ ଏଇ ଦୀପାବଳିଟି ହେଇଥିଲା। ସତ କଥା କହିବାକୁ ଗଲେ ଘୋର ପାପକୁ ପ୍ରତିହତ କରି ପୁଣ୍ୟକୁ ପ୍ରତିଷ୍ଠା କରିବାରେ କାଳୀ ପୂଜାର ଭୂମିକା ହେଉଛି ଅନବଦ୍ୟ। ସେଥିପାଇଁ ଲୋକ ଲକ୍ଷ ଲକ୍ଷ ଦୀପ ଜାଳିକିରି ପ୍ରଭୁଙ୍କୁ ସ୍ୱାଗତ କରିଥାନ୍ତି ଏବଂ ଧର୍ମର ପ୍ରତିଷ୍ଠା ପାଇଁ, ପୁଣ୍ୟର ପ୍ରତିଷ୍ଠା ପାଇଁ ଏହି ଦିନଟି ପାଳନ କରାଯାଏ।
କାଳୀ ପୂଜାରେ ବଳି ପକାଯାଏ ବିଭିନ୍ନ ସମୟରେ ଆମେ ଶୁଣୁଛୁ।
ହଁ, କାଳୀ ପୂଜାରେ ବଳି ଦିଆଯାଏ। ଆଗ କାଳରେ ତ ବହୁତ ବିଭିନ୍ନ ପ୍ରକାର ବଳିର ପ୍ରଥା ଥିଲା। କେହି କେହି ଘୋଡ଼ା ବଳି ଦିଅନ୍ତି, କେହି କେହି ଆପଣଙ୍କର କୁକୁଡ଼ା ବଳି ଦିଅନ୍ତି, ଏସବୁ ଥିଲା। ଏବେ ସମୟକ୍ରମେ ପାଣି କଖାରୁକୁ ଆସିଗଲେଣି ଏବଂ ଅନେକ ଜାଗାରେ ମଧ୍ୟ ଅଛି, କାଳୀ ମନ୍ଦିରରେ ସେଦିନ ମେଣ୍ଢା ବଳି ଦିଆଯାଏ ଏବଂ ସେ ମେଣ୍ଢା ବଳି ଦିଆସାରିଲା ପରେ ସେ ମାଂସକୁ ସେମାନେ ରୋଷେଇ କରି ଖାଇଥାନ୍ତି। ଆଜିକା ଡେଟ୍ରେ ମଧ୍ୟ ସେ ପ୍ରଥା ପରିଚାଳିତ ହେଉଅଛି।
ସେବକ ଯେଉଁମାନେ ପୂଜାରୀ ସେବକ, ସେଇମାନେ କାଳୀଙ୍କୁ ପୂଜା କରନ୍ତି ନା ସ୍ୱତନ୍ତ୍ର ଭାବରେ ସେମାନେ?
ନା, କାଳୀ ପୂଜକ ଯେଉଁମାନେ କାଳୀ ମନ୍ଦିରରେ ପୂଜା କରନ୍ତି, ସେମାନେ ସ୍ୱତନ୍ତ୍ର ସେବକ। ଯେକୌଣସି ସାଧାରଣ ଲୋକ କାଳୀ ମନ୍ଦିରରେ ପୂଜା କରନ୍ତି ନାହିଁ। ଯେଉଁମାନେ ସ୍ୱତନ୍ତ୍ର ସେବକ ପ୍ରତିଦିନ ସେମାନଙ୍କର ପୂଜା କରିଥାନ୍ତି ଏବଂ ତାଙ୍କ ଯଦି କୌଣସି କାରଣବଶତଃ ତାଙ୍କର ଦେହ ଅସୁବିଧା ହୁଏ, ସିଏ ଆଉ ଜଣଙ୍କୁ ମଧ୍ୟ ତିଆରି କରିଥାନ୍ତି ସେଇଭଳି କାଳୀ ମନ୍ଦିରରେ ପୂଜା କରିବା ପାଇଁ। ଅନ୍ୟ ଦେବାଦେବୀଙ୍କ ଭଳି କାଳୀ ମନ୍ଦିରରେ ସମସ୍ତେ ପୂଜା କରନ୍ତି ନାହିଁ।
ଜଣ ଜଣଙ୍କ ଦେହରେ ମାନେ ଦାସୀ ଲାଗିଯାଏ କୁହନ୍ତି, ସେ ଗୋଟେ ଅଲଗା ଜମାନାକୁ ପଳାନ୍ତି, ଯାହାକି ମୋ ଦେହରେ ଗୋଟେ ପରମାତ୍ମା ପଶିଗଲା ଭଳିଆ ଲାଗେ।
ହଁ।
ତ ଏଇଟା କ'ଣ ଦାସୀ?
ନା, ସେଇଟା କାଳିଶୀ ଶବ୍ଦ ବୋଲି କୁହାଯାଏ, କାଳିଶୀ ଲାଗିଗଲା ବୋଲି କୁହାଯାଏ। ସେଇଟା ଗୋଟେ ଇମୋସନାଲ୍ କଥା। ଠାକୁର କୌଣସି ଦେବାଦେବୀ କାହା ଦେହରେ ପ୍ରକଟ ହେଇଯିବା ସେଭଳି କଥା ଆଜିକାଲି ଆପଣ ଏଇ ବନଦୁର୍ଗା ଦେଖିଥିବେ, ବନଦୁର୍ଗା ମା ଲାଗିବା, ବିଭିନ୍ନ ଦେବାଦେବୀ ଲାଗିଯାଆନ୍ତି ବୋଲି କହନ୍ତି। ମୁଁ ତ ଏପର୍ଯ୍ୟନ୍ତ ସେଇଟାକୁ ବିଶ୍ୱାସ କରିପାରୁନାହିଁ। ତଥାପି ଏତିକି ମୁଁ ଜାଣିଛି, ଯଦି ଆପଣ ଗୋଟେ କୌଣସି ଦେବାଦେବୀଙ୍କର ହୁଅନ୍ତୁ, ହନୁମାନଙ୍କର, ମୁଁ ବି ନିଜେ ଅନୁଭବ କରିଛି, ଯେତେବେଳେ ମଣିଷ ପୂଜନ କରେ, ମନ୍ତ୍ର ପାଠ କରେ ବା କୌଣସି ଦେବାଦେବୀଙ୍କର ଆବାହନ କରେ, ସେତେବେଳେ ଯେତେବେଳେ ତାଙ୍କ ଦେହରେ ଗୋଟେ ଶିହରଣ ସୃଷ୍ଟି ହୁଏ, ସେଇ ଶିହରଣଟାକୁ ଆମେ ଦେଖିବାକୁ ଯାଇ ଆମେ କହୁଛେ ମା କାଳିଶୀ ଲାଗିଗଲେ। ତେଣୁ ସେଇଟା ଅନୁଭବର କଥା, ଯାହାକୁ ଲାଗିଲେ ସେ ଅନୁଭବର କଥା।
ପ୍ରଶ୍ନ ରହିବ ଯେ କାଳୀ ପୂଜାରେ କ'ଣ କଲେ ଆମକୁ ଶୁଭ ଫଳ ମିଳିବ ବୋଲି ଆମେ
କାଳୀ ପୂଜା ଦିନ ଆପଣ ଦୀପଟିଏ ଲଗାନ୍ତୁ, ସେଇ ଦୀପ ପାଖରେ ବସି ମା କାଳୀଙ୍କୁ ଆରାଧନା କରନ୍ତୁ ଏବଂ ସେ ଦୀପକୁ ଯଦି ସଜାଗ ରୂପେ ଜାଳିପାରିବେ, ଅଖଣ୍ଡ ଦୀପ ବୋଲି ତାକୁ କୁହାଯାଏ, ସେଇଟା 24 ଘଣ୍ଟା ଯଦି ଜଳେଇ ଦେଇପାରିବେ, ଆପଣଙ୍କର ଅନେକ ଉପକାର ହେବ। ଏମିତି ଦୀପଟିଏ ଲଗେଇ ଦେଉଛନ୍ତି, 2 ଘଣ୍ଟା 3 ଘଣ୍ଟା ଜଳିଲା ପରେ ସେ ଲିଭି ଯାଉଛି। ସେଟାକୁ ଗୋଟେ ସାଧାରଣ ଲୋକମାନେ କରିଥାନ୍ତି। ସାଧକମାନେ କିନ୍ତୁ 24 ଘଣ୍ଟା ଧରିକିରି ଅଖଣ୍ଡ ଦୀପ ଜଳାନ୍ତି। ଯଦି ଆପଣ ଏ ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଲୋକଲୋଚନକୁ ଆଣିବାକୁ ଚାହେଁ, ଯଦି ଅଖଣ୍ଡ ଦୀପଟିଏ କାଳୀପୂଜାରେ ଲଗାଉଛନ୍ତି, ତାହେଲେ ସେ ଅଖଣ୍ଡ ଦୀପଟି ଯେମିତି ନ ଲିଭେ, 24 ଘଣ୍ଟା ଜଳେ। 24 ଘଣ୍ଟା ଯଦି ତାକୁ ଜଳେଇକି ରଖିପାରିବେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଉପକାର ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।